ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 10/4/2022, ପୁନରାବୃତ୍ତି 19/3/90। ମୁରଲୀର ସାରାଂଶ: ଉଡ଼ିବା କଳାର ଆଧାର ଉମଙ୍ଗ ଉତ୍ସାହର ଡେଣା। ଆଜି ସମସ୍ତ ପିଲାମାନଙ୍କର ସ୍ନେହ ସମ୍ପନ୍ନ ମିଳନର ଭାବନା ଏବଂ ସମ୍ପୂର୍ଣ୍ଣ ହେବାର ଶ୍ରେଷ୍ଠ କାମନାର ଶୁଭ ଉମଙ୍ଗ ଉତ୍ସାହର ତରଙ୍ଗକୁ ବାପ ଦାଦା ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନ ଭିତରେ ମିଳନ କରିବାର ଉମଙ୍ଗ ଉତ୍ସାହ ତ ରହିଛି, କିନ୍ତୁ ଏହି କଳ୍ପରେ ପ୍ରଥମ ଥର ପାଇଁ ମିଶୁଥିବା ପିଲାମାନଙ୍କର ଉମଙ୍ଗ ଉତ୍ସାହ ଏବଂ ଏହି କଳ୍ପରେ ଅନେକ ଥର ମିଶିଥିବା ପିଲାମାନଙ୍କର ଉମଙ୍ଗ ଉତ୍ସାହ ମଧ୍ୟରେ ଅନ୍ତର ରହିଛି, ଯାହାକୁ ତୁମେମାନେ ନିଜ ଭାଷାରେ କହୁଛ ନୂଆ ପିଲାମାନେ ଏବଂ ପୁରୁଣା ପିଲାମାନେ। କିନ୍ତୁ ପ୍ରକୃତରେ ସମସ୍ତେ ଅତି ପୁରୁଣା ଅଟନ୍ତି, କାହିଁକି ନା ପୁରୁଣା ପରିଚୟ ବାବାଙ୍କ ପ୍ରତି ଏବଂ ବ୍ରାହ୍ମଣ ପରିବାର ପ୍ରତି ଆକର୍ଷିତ କରାଇ ଏଠାକୁ ନେଇ ଆସିଛି। ଏହା ତ କେବଳ ସଂକେତ ରୂପରେ କୁହାଯାଉଛି ନୂଆ ଏବଂ ପୁରୁଣା। ତେବେ ନୂଆ ପିଲାମାନଙ୍କର ଉମଙ୍ଗ ଉତ୍ସାହ ଏହା ଯେ ଅଳ୍ପ ସମୟ ମଧ୍ୟରେ ବହୁତ ଆଗକୁ ଉଡ଼ିଯାଇ ବାବାଙ୍କ ସମାନ ହୋଇ ଦେଖାଇବୁ। ପୁରୁଣା ପିଲାମାନଙ୍କର ମଧ୍ୟ ଏହି ଶ୍ରେଷ୍ଠ ସଂକଳ୍ପ ରହିଛି ଯେ ବାପଦାଦାଙ୍କ ଠାରୁ ଯେଉଁ ସବୁ ପାଳନା ମିଳିଛି ବା ସମ୍ପତ୍ତି ମିଳିଛି, ତାର ପ୍ରତିଦାନ ସର୍ବଦା ବାବାଙ୍କ ନିକଟରେ ଦେଇ ଚାଲିଥିବୁ। ତେବେ ଉଭୟଙ୍କର ଉମଙ୍ଗ ଉତ୍ସାହ ନିଶ୍ଚିତ ଭାବରେ ଶ୍ରେଷ୍ଠ ଅଟେ ଏବଂ ଏହି ଉମଙ୍ଗ ଉତ୍ସାହ ଡେଣାର ରୂପ ନେଇ ସେମାନଙ୍କୁ ଉଡ଼ିବାର କଳା ଆଡ଼କୁ ନେଇଯାଉଛି। ଉଡ଼ିବାର ଗୋଟିଏ ଡେଣା ଜ୍ଞାନ ଯୋଗ ତ ସମସ୍ତଙ୍କର ଅଛି, କିନ୍ତୁ ପ୍ରତ୍ୟକ୍ଷ ସ୍ୱରୂପରେ ସାରା ଦିନଚର୍ଯ୍ୟାରେ, ସବୁ ସମୟରେ, ସବୁ କର୍ମରେ ସବୁଦିନ ନୂଆ ନୂଆ ଉମଙ୍ଗ ଉତ୍ସାହ ଦ୍ୱାରା ହିଁ ଉତ୍ପନ୍ନ ହେଉଛି ଏବଂ ଯେଉଁଠାରେ ଉମଙ୍ଗ ଉତ୍ସାହର ଡେଣା ରହିଛି, ତାହା ହିଁ ହେଉଛି ଉଡ଼ିବାର କଳାର ଆଧାର। କାର୍ଯ୍ୟ ପଛେ କିପରି ବି ହୋଇଥାଉ, ଚାହେ ସଫାସୁତୁରା କରିବାର ହେଉ ବା ବାସନ ମାଜିବାର ହେଉ ବା ସାଧାରଣ କର୍ମ ହେଉ, କିନ୍ତୁ ସେଥିରେ ମଧ୍ୟ ଉମଙ୍ଗ ଉତ୍ସାହର ସ୍ୱାଭାବିକ ଏବଂ ନିରନ୍ତର ହେବା ଉଚିତ। ଏପରି ନୁହେଁ ଯେ ଯେତେବେଳେ ଜ୍ଞାନର ପାଠପଢ଼ା ପଢ଼ୁଥିବ ବା କାହାକୁ ପଢ଼ାଉଥିବ, ନିଜେ ଯୋଗରେ ବସିଥିବ ବା କାହାକୁ ବସାଇଥିବ ବା କୌଣସି ଆଧ୍ୟାତ୍ମିକ ସେବାରେ ବ୍ୟସ୍ତ ଥିବ, ତେବେ କେବଳ ସେହି ସମୟରେ ହିଁ କେବଳ ଉମଙ୍ଗ ଉତ୍ସାହ ରହୁଥିବ ଏବଂ ସାଧାରଣ କର୍ମ କରିବା ସମୟରେ ସ୍ଥିତି ମଧ୍ୟ ସାଧାରଣ ହୋଇଯାଉଥିବ ଏବଂ ଉମଙ୍ଗ ଉତ୍ସାହ ମଧ୍ୟ ସାଧାରଣ ହୋଇଯାଉଥିବ। ତେବେ ଏହା ସବୁ ଉଡ଼ିବାର କଳାର ଲକ୍ଷଣ ନୁହେଁ। ଉଡ଼ିବାର କଳାରେ ସମ୍ପୂର୍ଣ୍ଣ ଶ୍ରେଷ୍ଠ ଆତ୍ମାର ଉମଙ୍ଗ ଉତ୍ସାହର ଡେଣା ସଦା ସର୍ବଦା ଉଡ଼ିବାରେ ଲାଗିଥିବ। ତେଣୁ ବାପଦାଦା ସବୁ ପିଲାଙ୍କର ଉମଙ୍ଗ ଉତ୍ସାହକୁ ଦେଖୁଛନ୍ତି। ଡେଣା ତ ସମସ୍ତଙ୍କୁ ମିଳିଛି, କିନ୍ତୁ କେବେ କେବେ ପିଲାମାନେ ଉମଙ୍ଗ ଉତ୍ସାହରେ ଉଡ଼ୁ ଉଡ଼ୁ ଥକି ଯାଉଛନ୍ତି। ଯଦି ବା କେବେ କେବେ କୌଣସି ଛୋଟ ବା ବଡ଼ କାରଣ ଆସିଯାଉଛି, ଅର୍ଥାତ୍ କୌଣସି ବାଧା ଉପୁଜୁଛି, ଯାହାକୁ କେବେ କେବେ ତ ଖୁସି ଖୁସିରେ ଅତିକ୍ରମ କରିଯାଉଛନ୍ତି, କିନ୍ତୁ ଆଉ କେବେ କେବେ ବିଚଳିତ ମଧ୍ୟ ହୋଇପଡ଼ୁଛନ୍ତି, ଯାହାକୁ ତୁମେମାନେ ବହୁତ ଦ୍ୱନ୍ଦ୍ୱରେ କହୁଛ ପଡ଼ିଯାଉଛି। ସେଥିପାଇଁ ସହଜରେ ଅତିକ୍ରମ ନ କରିପାରିବା କାରଣରୁ ଥକି ଯାଉଛ। କିନ୍ତୁ କିଛି ମାତ୍ରାରେ ଥକି ପଡ଼ୁଥିଲେ ମଧ୍ୟ ତୁମର ଲକ୍ଷ୍ୟ ଶ୍ରେଷ୍ଠ ଏବଂ ଅତି ପ୍ରିୟ ହୋଇଥିବା କାରଣରୁ ପୁନର୍ବାର ଉଡ଼ିବାରେ ଲାଗି ପଡ଼ୁଛ। ତୁମର ଶ୍ରେଷ୍ଠ ଏବଂ ଅତି ପ୍ରିୟ ଲକ୍ଷ୍ୟ ତଥା ବାବାଙ୍କର ସ୍ନେହର ଅନୁଭୂତି ଥକି ପଡ଼ିଥିବା କାରଣରୁ ପ୍ରାପ୍ତ ହୋଇଥିବା ନିମ୍ନ ସ୍ଥିତିରେ ରହିବା ପାଇଁ ଦେଉନାହିଁ। ସେଥିପାଇଁ ପୁନର୍ବାର ଉଡ଼ିବାରେ ଲାଗି ପଡ଼ୁଛ। ତେଣୁ ବାପଦାଦା ପିଲାମାନଙ୍କର ଏହି ଖେଳକୁ ଦେଖି ଚାଲିଛନ୍ତି। ପୁଣି ବି ବାବାଙ୍କ ପ୍ରତି ସ୍ନେହ ପିଲାମାନଙ୍କୁ ଅଟକି ଯିବାକୁ ଦେଉନାହିଁ ଏବଂ ସ୍ନେହ ରଖିବାରେ ମଧ୍ୟ ଅଧିକାଂଶ ପିଲା ପାସ୍ ହୋଇଯାଉଛନ୍ତି। ସେଥିପାଇଁ ବାଧାବିଘ୍ନ ଗୁଡ଼ିକୁ ଯେତେ ବି ରୋକିବା ପାଇଁ ଚେଷ୍ଟା କରୁଛି, କେବେ କେବେ ପିଲାମାନେ ଭାବୁଛନ୍ତି ଯେ ଏହା ତ ବଡ଼ କଷ୍ଟକର କଥା, ଏହା ଅପେକ୍ଷା ପୂର୍ବରୁ ଯେପରି ଥିଲୁ ସେହିପରି ରହିବା ଭଲ। କିନ୍ତୁ ଚାହିଁଲେ ମଧ୍ୟ ପୂର୍ବ ଜୀବନକୁ ଫେରିଯିବାରେ ମଜା ଆସୁନାହିଁ, କାରଣ ପ୍ରଥମେ ତ ଏହି ପରମାତ୍ମା ସ୍ନେହ ଏବଂ ଦେହଧାରୀମାନଙ୍କୁ ସ୍ନେହ ଭିତରେ ଥିବା ଅନ୍ତର ନିଜ ସମ୍ମୁଖରେ ଅଛି। ତେଣୁ ଉଡ଼ି ଉଡ଼ି ଯେତେବେଳେ ଥକି ଯାଉଛନ୍ତି ବା ଅଟକି ଯିବା ଭଳି ସ୍ଥିତିକୁ ଆସିଯାଉଛନ୍ତି, ସେତେବେଳେ ଦୁଇଟି ରାସ୍ତା ମଝିରେ ହିଁ ରହିଯାଉଛନ୍ତି ଏବଂ ଭାବୁଛନ୍ତି ଏପଟକୁ ଯିବୁ ନା ସେପଟକୁ ଯିବୁ, କେଉଁଆଡ଼େ ଯିବୁ। କିନ୍ତୁ ପରମାତ୍ମା ସ୍ନେହର ଅନୁଭବ ଦ୍ୱନ୍ଦ୍ୱରେ ପଡ଼ିବାର ସ୍ଥିତିରୁ ପୁନର୍ବାର ନିଶ୍ଚିତ ସ୍ଥିତିକୁ ନେଇଯାଉଛି। ଉମଙ୍ଗ ଉତ୍ସାହର ଡେଣା ମଧ୍ୟ ମିଳିଯାଉଛି। ସେଥିପାଇଁ ଟିକିଏ ଭାବିଚିନ୍ତି ପୁଣି ଅଟକିବାର କଳାରୁ ଉଡ଼ିବାର ସ୍ଥିତିକୁ କଳାକୁ ଯାଉଛନ୍ତି। ତେବେ ସ୍ଥିତି ଦୁର୍ବଳ ଥିବା କାରଣରୁ ଛୋଟ ଛୋଟ କଥା ମଧ୍ୟ ବଡ଼ ଲାଗିଥାଏ। ଯେପରି ଶାରୀରିକ ଦୁର୍ବଳ ଲୋକଙ୍କୁ ଗୋଟିଏ ଗ୍ଲାସ୍ ପାଣି ଉଠାଇବାକୁ ମଧ୍ୟ କଷ୍ଟ ଲାଗିଥାଏ, କିନ୍ତୁ ଶକ୍ତିଶାଳୀ ଲୋକକୁ ଦୁଇ ବାଲ୍ଟି ପାଣି ଉଠାଇବା ମଧ୍ୟ ଖେଳ ଭଳି ଲାଗିଥାଏ। ସେହିଭଳି ଛୋଟିଆ କଥାକୁ ବଡ଼ ଅନୁଭବ କରିଥାନ୍ତି। ତେଣୁ ଉମଙ୍ଗ ଉତ୍ସାହର ଡେଣା ସର୍ବଦା ଉଡ଼ାଇ ଚାଲିଥାଏ। ସାରାଦିନ କେଉଁ ସ୍ମୃତି ଆଧାରରେ ଉମଙ୍ଗ ଉତ୍ସାହରେ ରହିହେବ, ସେହିଭଳି ଭିନ୍ନ ଭିନ୍ନ ପଏଣ୍ଟସ୍ ଗୁଡ଼ିକୁ ପ୍ରତିଦିନ ଅମୃତ ବେଳାରେ ବୁଦ୍ଧିରେ ଜାଗ୍ରତ କର। କେବଳ ସେଇ ଗୋଟିଏ ପଏଣ୍ଟ ଯେ ମୁଁ ଜ୍ୟୋତିର୍ବିନ୍ଦୁ ଆତ୍ମା ଅଟେ, ବାବା ମଧ୍ୟ ଜ୍ୟୋତିର୍ବିନ୍ଦୁ ଅଟନ୍ତି। ଏବେ ମୋତେ ଘରକୁ ଯିବାକୁ ହେବ ଏବଂ ପୁନର୍ବାର ନିଜର ରାଜ୍ୟରେ ଆସିବାକୁ ହେବ। ଏହି ଗୋଟିଏ କଥା କେତେବେଳେ ପିଲାମାନଙ୍କୁ ବୋର୍ କରିଦେଇଥାଏ, ତାପରେ ଭାବନ୍ତି କିଛି ନୂଆ କଥା ଭାବିବା ଦରକାର। କିନ୍ତୁ ପ୍ରତ୍ୟେକ ଦିନର ମୁରଲୀରେ ଉମଙ୍ଗ ଉତ୍ସାହର ଭିନ୍ନ ଭିନ୍ନ ପଏଣ୍ଟସ୍ ଗୁଡ଼ିକୁ ମଧ୍ୟ ରହିଛି, ସେଗୁଡ଼ିକୁ ନିଜର ଖାତାରେ ଲେଖି ରଖ। ଏହିଭଳି ବହୁତ ବଡ଼ ଲିଷ୍ଟ ତିଆରି କରିପାରିବ। ସେହି ପଏଣ୍ଟ ଗୁଡ଼ିକୁ ଡାଏରୀରେ ନୋଟ୍ କରିବା ସହିତ ନିଜ ବୁଦ୍ଧିରେ ମଧ୍ୟ ନୋଟ୍ କର। ଯଦି ବୁଦ୍ଧି ଦ୍ୱାରା ସ୍ମରଣ ନ ଆସୁଛି, ତେବେ ଡାଏରୀକୁ ପଢ଼ି ସ୍ମରଣ କରିନିଅ, ଯାହାଦ୍ୱାରା ଭିନ୍ନ ଭିନ୍ନ ଜ୍ଞାନର ପଏଣ୍ଟ ଗୁଡ଼ିକ ପ୍ରତିଦିନ ତୁମ ଭିତରେ ନୂଆ ନୂଆ ଉମଙ୍ଗ ଉତ୍ସାହର ସ୍ପଷ୍ଟ କରିବ। ଏବଂ ମନୁଷ୍ୟ ଆତ୍ମାର ନେଚର ହେଲା ତାକୁ ଭିନ୍ନ ଭିନ୍ନ ସ୍ୱାଦ ପସନ୍ଦ ହୋଇଥାଏ। ସେଥିପାଇଁ ଚାହେଁ ଜ୍ଞାନର ପଏଣ୍ଟସ୍ ଗୁଡ଼ିକୁ ମନନ ଚିନ୍ତନ କର ବା ଆତ୍ମିକ ବାର୍ତ୍ତାଳାପ କର। ନଚେତ୍ ଯଦି ସାରା ଦିନ ବିନ୍ଦୁକୁ ମନେ ପକାଇବ, ତେବେ ବୋର୍ ହୋଇଯିବ। କିନ୍ତୁ ବାବା ମଧ୍ୟ ବିନ୍ଦୁ, ତୁମେମାନେ ମଧ୍ୟ ବିନ୍ଦୁ। ସଙ୍ଗମ ଯୁଗରେ ତୁମେମାନେ ଜିରୋ ଅର୍ଥାତ୍ ବିନ୍ଦୁ ସ୍ଥିତିରେ ସ୍ଥିତ ହେବା ସହିତ ହିରୋ ପାର୍ଟ ମଧ୍ୟ କରୁଛ। କେବଳ ଜିରୋ ନୁହେଁ, ସଙ୍ଗମ ଯୁଗରେ ହିରୋ ହୋଇଥିବା କାରଣରୁ ସାରା ଦିନ ଭିନ୍ନ ଭିନ୍ନ ପାର୍ଟ ମଧ୍ୟ କରୁଛ। ମୁଁ ଆତ୍ମା ସାରା କଳ୍ପରେ କ'ଣ ସବୁ ପାର୍ଟ କରିଆସିଛି ଏବଂ ବର୍ତ୍ତମାନ ସମୟରେ କେଉଁ ହିରୋ ପାର୍ଟ କରୁଛି, କାହା ସହିତ ପାର୍ଟ କରୁଛି, କେତେ ସମୟ ଏବଂ କ'ଣ ପାର୍ଟ କରିଛି, ଏହିଭଳି ଭିନ୍ନ ଭିନ୍ନ ରୀତିରେ ଜିରୋ ସ୍ଥିତିରେ ରହି ନିଜର ହିରୋ ପାର୍ଟକୁ ମନେ ପକାଅ। ଯୋଗ କରିବାରେ ମଧ୍ୟ କେତେବେଳେ ବୀଜ ରୂପ ସ୍ଥିତିରେ ରୁହ, କେବେ ଫରିସ୍ତା ରୂପରେ, କେବେ ପୁଣି ଆତ୍ମିକ ବାର୍ତ୍ତାଳାପ କରିବାରେ ବ୍ୟସ୍ତ ରୁହ। ଆଉ କେବେ ବାବାଙ୍କ ଠାରୁ ମିଳୁଥିବା ସମ୍ପତ୍ତିରୁ ଗୋଟିଏ ଗୋଟିଏ ରତ୍ନକୁ ସମ୍ମୁଖକୁ ଆଣ। ଯେଉଁ ସମୟରେ ଯାହା ଭଲ ଲାଗୁଛି ସେହି ରୀତିରେ ମନେ ପକାଅ। ଯେଉଁ ସମୟରେ ଯେଉଁ ସମ୍ବନ୍ଧରେ ବାବାଙ୍କର ମିଳନ ବା ବାବାଙ୍କର ସ୍ନେହର ଅନୁଭୂତି କରିବା ପାଇଁ ଚାହୁଁଛ, ସେହିଭଳି ସମ୍ବନ୍ଧ ଆଧାରରେ ମିଳନ କର। ସେଥିପାଇଁ ବାବା ତୁମମାନଙ୍କୁ ଯେଉଁଭଳି ସର୍ବସମ୍ବନ୍ଧ ଆଧାରରେ ନିଜର କରିଛନ୍ତି ଏବଂ ତୁମେମାନେ ମଧ୍ୟ ବାବାଙ୍କୁ ସର୍ବସମ୍ବନ୍ଧରେ ନିଜର କରିଛ। କାହିଁକି ନା କେବଳ ଗୋଟିଏ ସମ୍ବନ୍ଧ ତ ନୁହେଁ ନା, ଭିନ୍ନ ଭିନ୍ନ ସମ୍ବନ୍ଧ ରହିଛି ନା। କିନ୍ତୁ ସର୍ବଦା ଗୋଟିଏ କଥାକୁ ଧ୍ୟାନରେ ରଖିବାକୁ ହେବ ଯେ ବାବାଙ୍କ ବିନା ବା ବାବାଙ୍କ ଠାରୁ ମିଳୁଥିବା ପ୍ରାପ୍ତିଗୁଡ଼ିକ ବିନା ବା ବାବାଙ୍କର ସମ୍ପତ୍ତି ବିନା ଅନ୍ୟ କେହି ବି ଯେପରି ମନେ ନ ପଡ଼ନ୍ତୁ। କାରଣ ଏଠାରେ ମଧ୍ୟ ଭିନ୍ନ ଭିନ୍ନ ପ୍ରାପ୍ତି ରହିଛି, ଭିନ୍ନ ଭିନ୍ନ ସମ୍ପତ୍ତି ମଧ୍ୟ ରହିଛି।
ଏବଂ ସମ୍ବନ୍ଧ ମଧ୍ୟ ରହିଛି। ଭିନ୍ନ ଭିନ୍ନ ଖୁସିର ବା ଉମଙ୍ଗ ଉତ୍ସାହର ଭରା କଥା ମଧ୍ୟ ରହିଛି। ଏଗୁଡ଼ିକୁ ଏହି ବିଧିରେ ହିଁ ବ୍ୟବହାର କର, କାହିଁକି ନା ବାବାଙ୍କ ସହିତ ଆତ୍ମାର ସ୍ମୃତି ହିଁ ସୁରକ୍ଷାର ସୀମାରେଖା ଅଟେ। ତେଣୁ ଏହି ସ୍ମୃତିର ରେଖା ମଧ୍ୟରୁ ବାହାରକୁ ଆସ ନାହିଁ। ତେବେ ଏହି ରେଖା ମଧ୍ୟରେ ରହିବା ହିଁ ପରମାତ୍ମାଙ୍କର ଛତ୍ରଛାୟା ଭିତରେ ରହିବା। ଯେତେବେଳ ପର୍ଯ୍ୟନ୍ତ ଏହି ଛତ୍ରଛାୟାର ରେଖା ମଧ୍ୟରେ ରହିଥିବ, ସେତେବେଳ ପର୍ଯ୍ୟନ୍ତ ମାୟା ସାହସ କରିପାରିବ ନାହିଁ। ଯାହାଫଳରେ ମେହନତ କାହାକୁ କୁହାଯାଏ, ବାଧା ବା ବିଘ୍ନ କାହାକୁ କୁହାଯାଏ, ଏହିସବୁ ଶବ୍ଦଠାରୁ ଅବିଦ୍ୟା ହୋଇଯିବ, ଅର୍ଥାତ୍ ଏଗୁଡ଼ିକୁ ଭୁଲିଯିବ। ଯେପରି ସ୍ଥାପନାର ଆରମ୍ଭ ସମୟରେ ଯେତେବେଳେ ସତ୍ୟଯୁଗର ଆତ୍ମାମାନେ ସନ୍ଦେଶୀମାନଙ୍କ ଶରୀରରେ ପ୍ରବେଶ କରୁଥିଲେ, ସେତେବେଳେ ସେମାନଙ୍କୁ ବିକାର କାହାକୁ କହନ୍ତି, ଦୁଃଖ କାହାକୁ କହନ୍ତି ଏବଂ ମାୟା କାହାକୁ କହନ୍ତି, ଏହିସବୁ ଶବ୍ଦଗୁଡ଼ିକର ଅବିଦ୍ୟା ଥିଲା। ପିଲାମାନଙ୍କୁ ଏହାର ଅନୁଭବ ତ ଅଛି ନା? ପୁରୁଣାମାନେ ଏହିସବୁ କଥାକୁ ତ ଜାଣିଛନ୍ତି। ଏହିଭଳି ଯେଉଁମାନେ ବାବା ଏବଂ ସ୍ୱ ଆତ୍ମାର ସ୍ମୃତିର ଛତ୍ରଛାୟା ମଧ୍ୟରେ ରହିଥାନ୍ତି, ସେମାନଙ୍କୁ ଏହିସବୁ କଥାର ଅବିଦ୍ୟା ହୋଇଯାଏ। ସେଥିପାଇଁ ସର୍ବଦା ସୁରକ୍ଷିତ ରହିଥାନ୍ତି, ଅର୍ଥାତ୍ ସର୍ବଦା ବାବାଙ୍କର ହୃଦୟରେ ହିଁ ରହିଥାନ୍ତି। ତୁମମାନଙ୍କୁ ଦିଲ ଅଧିକ ପସନ୍ଦ ଅଟେ ନା? ସେଥିପାଇଁ ହାର୍ଟ ଅର୍ଥାତ୍ ଦିଲର ଆକୃତି ତିଆରି କରି ଉତ୍ସାହର ରୂପରେ ନେଇ ଆସୁଛ। କେକ୍ ଗୁଡ଼ିକୁ ମଧ୍ୟ ହାର୍ଟ ଆକୃତିର ତିଆରି କରୁଛ। ବାକ୍ସ ଗୁଡ଼ିକୁ ମଧ୍ୟ ହାର୍ଟ ଭଳି ଆକୃତିର ତିଆରି କରୁଛ। ତେଣୁ ବାବାଙ୍କର ହାର୍ଟରେ ହିଁ ରହୁଛ ନା? ତେଣୁ ବାବାଙ୍କର ହାର୍ଟ ଭିତରକୁ ମାୟା ଆସିପାରିବ ନାହିଁ। ଯେପରି ଜଙ୍ଗଲରେ ମଧ୍ୟ ଯେତେବେଳେ ନିଆଁ ଜଳାଇ ଆଲୋକିତ କରିଦେଇଛ, ସେତେବେଳେ ଜଙ୍ଗଲର ରାଜା ବାଘ ମଧ୍ୟ ପାଖକୁ ଆସିପାରୁନାହିଁ, ଦୂରକୁ ଚାଲିଯାଉଛି। ତେବେ ବାବାଙ୍କର ହାର୍ଟ ମଧ୍ୟ କେତେ ଲାଇଟ୍ ଏବଂ ମାଇଟ୍ ଅଟେ, ଯାହା ନିକଟକୁ ମାୟା କୌଣସି ରୂପରେ ଆସିପାରିବ ନାହିଁ। ତେଣୁ ମେହନତ କରିବାକୁ ତ ବଞ୍ଚିଗଲ ନା? ତୁମର ଜନ୍ମ ମଧ୍ୟ ଅତି ସହଜ ରୀତିରେ ହୋଇଯାଇଛି, କାରଣ ତୁମକୁ ଜନ୍ମ ନେବା ପାଇଁ କୌଣସି ମେହନତ କରିବା ପାଇଁ ପଡ଼ିନାହିଁ ନା? ବାବାଙ୍କର ପରିଚୟ ମିଳିଲା, ତାଙ୍କୁ ଜାଣିଗଲ ଏବଂ ଗୋଟିଏ ସେକେଣ୍ଡରେ ଅନୁଭବ କରିନେଲ, ବାବା ମୋର, ମୁଁ ବାବାଙ୍କର। ତେବେ ସହଜରେ ଜନ୍ମ ମିଳିଗଲା ନା? ଏଣେ ତେଣେ ଭଟକିବାକୁ ତ ପଡ଼ିଲା ନାହିଁ ନା? ତୁମମାନଙ୍କର ଘରକୁ ବା ଦେଶକୁ ବାବା ତାଙ୍କର ପିଲାମାନଙ୍କୁ ନିମିତ୍ତ କରି ପଠାଇଛନ୍ତି। ତୁମକୁ ଏବେ ଏଣେ ତେଣେ ଘୁରି ଘୁରି ଖୋଜିବା ପାଇଁ ପଡ଼ିନଥିଲା, ଘରେ ବସି ବାବା ମିଳିଗଲେ ନା? ଏବେ ସିନା ବାବାଙ୍କ ସହିତ ସ୍ନେହରେ ମିଳନ କରିବା ପାଇଁ ଭାରତକୁ ଆସିବାକୁ ପଡ଼ୁଛି, କିନ୍ତୁ ପରିଚୟ ତ ସେହିଠାରେ ହିଁ ମିଳିଯାଇଛି ନା? ତେଣୁ ଜନ୍ମ ତ ସେହିଠାରେ ହେଲା ନା? ଯେପରି ଜନ୍ମ ମଧ୍ୟ ସହଜରେ ମିଳିଯାଇଛି, ସେହିପରି ପାଳନା ମଧ୍ୟ ଅତି ସହଜରେ ମିଳୁଛି। କେବଳ ଅନୁଭବ କର, ତେବେ ଘରକୁ ମଧ୍ୟ ସହଜରେ ହିଁ ଚାଲିଯିବ। ତେଣୁ ବାବାଙ୍କ ସାଥିରେ ଘରକୁ ଯିବ ନା ମଝିରେ ଧର୍ମରାଜପୁରୀରେ ଅଟକିବାକୁ ଚାହୁଁଛ? ସମସ୍ତେ ସାଥିରେ ଯିବାବାଲା ଅଟନା? ସମସ୍ତଙ୍କ ଭିତରେ ଏହି ଦୃଢ଼ ସଂକଳ୍ପ ରହିଛି ଯେ ସାଥିରେ ରହିଛୁ ଏବଂ ସାଥିରେ ହିଁ ଯିବୁ ଏବଂ ଆଗକୁ ମଧ୍ୟ ବ୍ରହ୍ମା ବାବାଙ୍କ ସାଥିରେ ରାଜ୍ୟ କରିବା ପାଇଁ ଆସିବୁ। ଏହିଭଳି ଦୃଢ଼ ସଂକଳ୍ପ କରିଛ ନା? ଚାଲୁ ଚାଲୁ ଯଦି କ୍ଳାନ୍ତ ହୋଇ ଅଟକିଯିବ, ତେବେ କ'ଣ କରିବ? କାହିଁକି ନା ବାବା ତ ତୁମ ପାଇଁ ଅଟକିବେ ନାହିଁ। ଏବେ ତ ଅପେକ୍ଷା କରିଛନ୍ତି ଏବଂ ସମୟ ମଧ୍ୟ ଦେଇଛନ୍ତି, କିନ୍ତୁ ସେତେବେଳେ ଆଉ ଅଟକିବେ ନାହିଁ। ସେତେବେଳେ ତ ଗୋଟିଏ ସେକେଣ୍ଡରେ ଉଡ଼ିଯିବେ। ଏବେ ତ ନୂଆ ନୂଆ ପିଲାମାନଙ୍କ ପାଇଁ ବିଳମ୍ବ ହୋଇସାରିଲାଣି, କିନ୍ତୁ ଅତି ବିଳମ୍ବର ବୋର୍ଡ଼ ଲାଗିନାହିଁ ଏବଂ ଏମାନଙ୍କ ପାଇଁ ନୂଆ ଦୁନିଆ ମଧ୍ୟ ଅଟକି ରହିଛି, ଯାହାକି ଏମାନେ ଶେଷ ସମୟରେ ଆସିଥିଲେ ମଧ୍ୟ ତୀବ୍ର ପୁରୁଷାର୍ଥ କରି ପ୍ରଥମ ନମ୍ବରରେ ପହଞ୍ଚି ଯାଆନ୍ତୁ। ତେଣୁ ସମସ୍ତେ ସାଥିରେ ଯିବା ପାଇଁ ପ୍ରସ୍ତୁତ ଅଟନା?
ଯେଉଁମାନେ ଏହି କଳ୍ପରେ ପ୍ରଥମ ଥର ପାଇଁ ବାବାଙ୍କ ସହିତ ମିଳନ କରିବା ପାଇଁ ଆସିଛନ୍ତି, ବାପଦାଦା ସେମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। କାହିଁକି ନା ଛୋଟ ଛୋଟ ପିଲାମାନଙ୍କ ପ୍ରତି ବଡ଼ମାନଙ୍କର ସ୍ନେହ ରହିଥାଏ। ସେଥିପାଇଁ ବାବାଙ୍କର ଏହି ବଡ଼ ବଡ଼ ଭାଇ ଭଉଣୀମାନଙ୍କର ତୁମମାନଙ୍କ ପ୍ରତି ବିଶେଷ ସ୍ନେହ ରହିଛି। ତେଣୁ ଗେହ୍ଲା ସନ୍ତାନ ହେଲ ନା, ନୂଆ ନୂଆ ପିଲାମାନଙ୍କୁ ଗେହ୍ଲା କୁହାଯିବ ନା। ତେବେ ନୂଆ ହୋଇଥାଅ ବା ପୁରୁଣା ହୋଇଥାଅ, ସମସ୍ତଙ୍କୁ ତୀବ୍ର ଗତିରେ ପୁରୁଷାର୍ଥ କରି ପ୍ରଥମ ନମ୍ବରରେ ଆସିବାକୁ ହେବ। ଛତ୍ରଛାୟା ତଳେ ରହିବା ଏବଂ ସର୍ବଦା ବାବାଙ୍କର ହୃଦୟରେ ରହିବା, ଏହା ହିଁ ହେଉଛି ସବୁଠାରୁ ସହଜରେ ଏବଂ ତୀବ୍ର ଗତିରେ ପୁରୁଷାର୍ଥ କରିବା। ତେଣୁ ନିଜକୁ କେବେ ବି ବୋର୍ କର ନାହିଁ। ସର୍ବଦା ନିଜ ପାଇଁ ଭିନ୍ନ ଭିନ୍ନ ରୂପରେ ଉମଙ୍ଗ ଉତ୍ସାହପୂର୍ଣ୍ଣ ସ୍ମୃତିଗୁଡ଼ିକୁ ଜାଗୃତ କର। ଡବଲ ବିଦେଶୀମାନେ କେବେ କେବେ କେହି କେହି ଏଭଳି ମଧ୍ୟ ଭାବୁଛନ୍ତି ଯେ ଆମମାନଙ୍କର କଲଚର ଅର୍ଥାତ୍ ସଂସ୍କୃତି ଏବଂ ଭାରତୀୟ କଲଚର ମଧ୍ୟରେ ବହୁତ ଅନ୍ତର ରହିଛି। ତେଣୁ ସେମାନଙ୍କୁ ଭାରତୀୟ କଲଚର କେତେବେଳେ ପସନ୍ଦ ହେଉଛି ତ କେତେବେଳେ ହେଉନାହିଁ। କିନ୍ତୁ ଏହା ତ ନା ଭାରତୀୟ କଲଚର ନା ବିଦେଶୀ କଲଚର, ଏହା ତ ବ୍ରାହ୍ମଣମାନଙ୍କର କଲଚର। ବ୍ରହ୍ମାକୁମାର ବା ବ୍ରହ୍ମାକୁମାରୀ ନାମ ତ ସମସ୍ତଙ୍କୁ ପସନ୍ଦ ଅଟେ ନା, କାରଣ ବ୍ରହ୍ମା ବାବା ମଧ୍ୟ ସମସ୍ତଙ୍କୁ ବହୁତ ପ୍ରିୟ ଅଟନ୍ତି ଏବଂ ବିକେ ଜୀବନ ମଧ୍ୟ ଅତି ପ୍ରିୟ ଅଟେ। କେବେ କେବେ ପିଲାମାନଙ୍କୁ ଧଳା ପୋଷାକ ଅପେକ୍ଷା ରଙ୍ଗୀନ ପୋଷାକ ଅଧିକ ମନେ ପଡ଼ୁଛି, କାହିଁକି ନା ଧଳା ପୋଷାକ ଶୀଘ୍ର ମଇଳା ହୋଇଯାଉଛି। ତେବେ ଯେତେବେଳେ ଅଫିସକୁ ଯାଉଛ ବା ସେହିଭଳି ଅନ୍ୟ କୌଣସି ସ୍ଥାନକୁ ଯାଉଛ, ସେତେବେଳେ ଯେଉଁଭଳି ପୋଷାକ ପିନ୍ଧିବାକୁ ଚାହୁଁଛ ପିନ୍ଧିପାରିବ। ବାପଦାଦା ସେଥିପାଇଁ ମନା କରୁନାହାନ୍ତି, କିନ୍ତୁ ଏଭଳି ମନୋଭାବ ରଖି ପିନ୍ଧିବା ଉଚିତ ନୁହେଁ ଯେ ଆମର ତ ବିଦେଶୀ କଲଚର ବା ଏହା ମୋର ବ୍ୟକ୍ତିତ୍ୱର ପରିଚାୟକ। ତେବେ ସେବାର ଭାବନା ରଖି ପିନ୍ଧିବାର, କିନ୍ତୁ ବ୍ୟକ୍ତିତ୍ୱର ପରିଚାୟକ ଲକ୍ଷ୍ୟରେ ନୁହେଁ। ସର୍ବଦା ମନ ଭିତରେ ବ୍ରାହ୍ମଣ ଜୀବନର ଲକ୍ଷ୍ୟ ରହିଥାଉ। ଯଦି ସେବା ଅର୍ଥେ ବା ଆବଶ୍ୟକତା ଅର୍ଥେ ପିନ୍ଧୁଛ, ତେବେ କୌଣସି ମନା ନାହିଁ, କିନ୍ତୁ ପ୍ରଥମେ ନିମିତ୍ତ ହୋଇଥିବା ଆତ୍ମାକୁ ଜଣାଅ ଏବଂ ତାଙ୍କର ପରାମର୍ଶ ଅନୁସାରେ ପିନ୍ଧ। ଏମିତି ନୁହେଁ ଯେ ବାପଦାଦା ତ ଅନୁମତି ଦେଇଦେଲେ, ଆପଣ କାହିଁକି ମନା କରୁଛନ୍ତି? ତେବେ କେବେ ତ ବହୁତ ହସିବା ଭଳି କାର୍ଯ୍ୟ ମଧ୍ୟ କରୁଛନ୍ତି। ଯେଉଁ କଥାରେ ତାଙ୍କର ଫାଇଦା ଅଛି ସେହି କଥା ମନେ ରଖୁଛନ୍ତି, କିନ୍ତୁ ତାପରେ ଯେଉଁ ନିୟମକୁ ମାନିବା ପାଇଁ କୁହାଯାଉଛି ତାକୁ ଭୁଲି ଯାଉଛନ୍ତି। କେତେ ବୁଦ୍ଧିମାନ ହେବା ତ ବାପଦାଦାଙ୍କୁ ଭଲ ଲାଗେ, କିନ୍ତୁ ତାହା ସୀମା ଭିତରେ ରହିବା ଦରକାର, ସୀମା ବାହାରକୁ ନ ଯାଉ। ଖାଅ, ପିଅ, ପିନ୍ଧ, ଖେଳ, କିନ୍ତୁ ସୀମା ଭିତରେ। ତେଣୁ ତୁମମାନଙ୍କୁ କେଉଁ କଲଚର ପସନ୍ଦ? ଯାହା ବ୍ରହ୍ମା ବାବାଙ୍କର କଲଚର, ତାହା ବ୍ରହ୍ମାକୁମାର କୁମାରୀମାନଙ୍କର କଲଚର ପସନ୍ଦ ଅଟେ ନା? ଏମାନଙ୍କ ଭିତରେ ଗୋଟିଏ କଥା ବହୁତ ଭଲ ଲାଗେ, ଯାହାକି ସବୁ କଥା ସଫା ସଫା କହିଦିଅନ୍ତି। କିନ୍ତୁ ସମସ୍ତେ ଏକା ଭଳି ନୁହନ୍ତି। କେହି କେହି ଏମିତି ବି ଅଛନ୍ତି ଯାହାକି ନିଜର ଦୁର୍ବଳତା ଗୁଡ଼ିକୁ ଶୁଣାଇ ଦିଅନ୍ତି, କିନ୍ତୁ ଖାମଖିଆଲିଆ ଭାବରେ ଝୁଙ୍କୁରେ ଆସିଯାଆନ୍ତି। ବାରମ୍ବାର ସେହି କଥାକୁ ଭାବୁଥାନ୍ତି ଯେ ମୁଁ ତ ଦୁର୍ବଳ, ମୁଁ ତ ଦୁର୍ବଳ। ତେବେ ଏଭଳି କୋମଳ ମଧ୍ୟ ହେଉନାହିଁ। ନିଜର ବିଶେଷତା ଗୁଡ଼ିକୁ ଭୁଲି କେବଳ ଦୁର୍ବଳତା ଗୁଡ଼ିକୁ ହିଁ ମନେ ପକାଇଥିବ। ଏଭଳି କର ନାହିଁ। ନିଜର ଦୁର୍ବଳତା ଗୁଡ଼ିକୁ ମଧ୍ୟ ନିଶ୍ଚିତ ଭାବରେ ଶୁଣାଅ, କିନ୍ତୁ ଯେତେବେଳେ ବାବାଙ୍କୁ ଦେଇଦେଲ, ତାପରେ ସେଗୁଡ଼ିକ କାହାର ହୋଇଗଲା? ପୁଣି କାହିଁକି ଏଭଳି ଭାବୁଛ ଯେ ମୁଁ ଏହିଭଳି? ବାବାଙ୍କୁ ତ ଦେଇଦେଲ ନା? ବାପଦାଦାଙ୍କୁ ପତ୍ର ଲେଖି ନିଜର ଦୋଷ ଦୁର୍ବଳତା ଗୁଡ଼ିକୁ ଦେଇଦେଉଛ ନା ପତ୍ର ଲେଖି କେବଳ ବାପଦାଦାଙ୍କ କୋଠରୀରେ ରଖିଦେଉଛ ଏବଂ ଭାବୁଛ ବାପଦାଦାଙ୍କ ଠାରୁ ତ କିଛି ଉତ୍ତର ମିଳିଲା ନାହିଁ? ବାପଦାଦା ମଧ୍ୟ ଏଭଳି ଉତ୍ତର ଦିଅନ୍ତି ନାହିଁ। ଯେଉଁ ଦୋଷ ଦୁର୍ବଳତା ଗୁଡ଼ିକୁ ତୁମେ ଦେଇଦେଲ, ବାପଦାଦା ସେହି ସ୍ଥାନରେ ତୁମ ଭିତରେ ଶକ୍ତି, ଖୁସି, ଉମଙ୍ଗ, ଉତ୍ସାହ ଆଦି ଭରି ଦେଉଛନ୍ତି। ତେଣୁ ବାପଦାଦା ଯାହା ସବୁ ଦେଉଛନ୍ତି ତୁମେ ସେଗୁଡ଼ିକ ନେଉନାହଁ, କିନ୍ତୁ ଭାବୁଛ ଉତ୍ତର ତ ମିଳିଲା ନାହିଁ। ତେବେ ବାବା ଯାହା ଦେଉଛନ୍ତି ତାକୁ ନେବା ପାଇଁ ଚେଷ୍ଟା କର, ଉତ୍ତରକୁ ଅପେକ୍ଷା କର ନାହିଁ, ବରଂ ଶକ୍ତି, ଖୁସି, ସାହସ ଇତ୍ୟାଦି ଗ୍ରହଣ କରି ଚାଲ। ତାପରେ ଦେଖ କେତେ ଭଲ ଉମଙ୍ଗ ଉତ୍ସାହ ମିଳୁଛି।
ଯେଉଁ ସମୟରେ ନିଜର ଦୁର୍ବଳତା ଗୁଡ଼ିକୁ ଲେଖୁଛ ବା ନିମିତ୍ତ ହୋଇଥିବା ଆତ୍ମାମାନଙ୍କୁ ଶୁଣାଇ ଦେଉଛ, ସେତେବେଳେ ଭାବ ମୁଁ ଶୁଣାଇଦେଲି, ଅର୍ଥାତ୍ ସମାପ୍ତ ହୋଇଗଲା। ଏବେ କ'ଣ ମିଳୁଛି ତାକୁ ଚିନ୍ତା କର। ବାପଦାଦାଙ୍କ ପାଖକୁ ଜଣ ଜଣଙ୍କ ଠାରୁ କେତେ ପତ୍ର ଆସୁଛି, ବାପଦାଦା ସେଗୁଡ଼ିକର ଉତ୍ତର ଦେଉନାହାନ୍ତି, କିନ୍ତୁ ପିଲାମାନଙ୍କର ଯାହା ଆବଶ୍ୟକତା ଅଛି, ତାହା କମି ଅଛି, ଯାହା କମି ଅଛି ପତ୍ରର ପ୍ରତ୍ୟୁତ୍ତର ରୂପରେ ସେଗୁଡ଼ିକୁ ଭରି ଦେଉଛନ୍ତି। ବାକି ୟାଦ ପ୍ୟାର ତ ପ୍ରତିଦିନ ମୁରଲୀରେ ଦେଉଛନ୍ତି। ଏଭଳି କୌଣସି ଦିନ ଅଛି ଯାହାକି ୟାଦ ପ୍ୟାର ମିଳିନଥିବ? ବାପଦାଦା ତ ସମସ୍ତଙ୍କ ପାଇଁ ପ୍ରତିଦିନ 2-3 ପୃଷ୍ଠାର ପତ୍ର ଲେଖୁଛନ୍ତି। ମୁରଲୀ ଭଳି ଏତେ ବଡ଼ ପତ୍ର ତ କେହି ବି କାହାକୁ ପ୍ରତିଦିନ ଲେଖୁନଥିବେ। ତୁମର କୌଣସି ବି ପ୍ରିୟ ବ୍ୟକ୍ତି କେବେ ତୁମକୁ ଏତେ ବଡ଼ ପତ୍ର ଲେଖିଛି? ମୁରଲୀ ତ ପତ୍ର ଅଟେ ନା, ତୁମମାନଙ୍କର ପ୍ରଶ୍ନର ଉତ୍ତର ମିଳୁଛି ନା? ତେଣୁ ଏତେ ବଡ଼ ପତ୍ର ଲେଖିବା ପରେ ମଧ୍ୟ, ଏତେ କଥା ଶୁଣାଇବା ପରେ ମଧ୍ୟ ତୁମେମାନେ ଯଦି କୌଣସି ବିଶେଷ ପତ୍ର ଲେଖୁଛ, ତେବେ ବି ବାପଦାଦା ତାର ବିଶେଷ ଉତ୍ତର ମଧ୍ୟ ଦେଉଛନ୍ତି। କାହିଁକି ନା ବହୁତ ଗେହ୍ଲା ଏବଂ ସିକିଲଧେ ଅଟ। ବାପଦାଦା ତ ପତ୍ରର ପ୍ରତ୍ୟୁତ୍ତରରେ ପିଲାମାନଙ୍କୁ ଏକ୍ସଟ୍ରା ଖୁସି ଏବଂ ଶକ୍ତି ଦେଇଥାନ୍ତି। ତାକୁ ଗ୍ରହଣ କରିବା ପାଇଁ କେବଳ ନିଜର ବୁଦ୍ଧିକୁ ସର୍ବଦା ଜାଗ୍ରତ ରଖ ଏବଂ ସ୍ୱଚ୍ଛ ରଖ। ପୂର୍ବରୁ ମଧ୍ୟ ଶୁଣାଇଥିଲୁ ଯେ ଦୁର୍ବଳତାପୂର୍ଣ୍ଣ କଥାଗୁଡ଼ିକୁ ପ୍ରଥମେ ନିଜର ବୁଦ୍ଧିରୁ ବାହାର କରିଦିଅ। ଯଦି ସେହି ସବୁ କଥାକୁ ବୁଦ୍ଧିରେ ଭରି ରଖିଥିବ, ତେବେ ବୁଦ୍ଧି ସ୍ୱଚ୍ଛ ହୋଇପାରିବ ନାହିଁ ଏବଂ ବାବା ଯେଉଁ ଉତ୍ତର ଦେଉଛନ୍ତି ତାହା କେତେବେଳେ ଅନ୍ୟ ସଂକଳ୍ପ ସହିତ ମିକ୍ସ ହୋଇଯିବ, ଅର୍ଥାତ୍ ମିଶିଯିବ ତ ଆଉ କେତେବେଳେ ମିସ୍ ହୋଇଯିବ, ଅର୍ଥାତ୍ ହରେଇ ଦେବ। କେତେବେଳେ କେହି କେହି ପିଲା କ'ଣ କହୁଛନ୍ତି ନା ଆଜି ବାପଦାଦା ହାଲଚାଲ ଶୁଣାଉଛନ୍ତି। କେହି କେହି ଭାବୁଛନ୍ତି ଆମେ ତ ସେବା କରୁଛୁ, କିନ୍ତୁ ବାବା ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ସର୍ବଦା ତୁମମାନଙ୍କର ସହଯୋଗୀ ଅଟେ, ସେହି ଅନୁସାରେ ଏହି ସେବାରେ ତ କୌଣସି ସାହାଯ୍ୟ କରିନାହାନ୍ତି, ସେଥିପାଇଁ ସଫଳତା ମଧ୍ୟ କମ୍ ମିଳିଲା। ତେବେ ବାପଦାଦା ସାହାଯ୍ୟ କାହିଁକି ଦେଲେ ନାହିଁ? ପୁଣି ଭାବୁଛନ୍ତି ବୋଧହୁଏ ମୁଁ ସାହାଯ୍ୟ ପାଇବା ପାଇଁ ଯୋଗ୍ୟ ନୁହେଁ, ମୁଁ କୌଣସି ସେବା କରିପାରିବି ନାହିଁ, କାରଣ ମୁଁ ଦୁର୍ବଳ। ଏହିଭଳି ବ୍ୟର୍ଥ ଚିନ୍ତନ କରିବାରେ ଲାଗି ପଡ଼ୁଛନ୍ତି। କିନ୍ତୁ ଯଦି କୌଣସି ସନ୍ତାନ ବାପଦାଦାଙ୍କ ଠାରୁ ସେବାରେ ସହଯୋଗ ପାଇବା ପାଇଁ ସଂକଳ୍ପ କରୁଛ, ତେବେ ଖୋଲା ହୃଦୟରେ କର। ଏହାର ପ୍ରତିଦାନ ସ୍ୱରୂପ ବାପଦାଦା ସେବା ସମୟରେ ବିଶେଷ ସହଯୋଗ ମଧ୍ୟ ଦେଉଛନ୍ତି। କିନ୍ତୁ ତାକୁ ପ୍ରାପ୍ତ କରିବା ପାଇଁ କେବଳ ଗୋଟିଏ ବିଧିକୁ ଆପଣାଅ, ତାହା ହେଲା ଯେତେ ବି କଷ୍ଟକର ସେବା ହୋଇଥାଉ ତାକୁ ବୁଦ୍ଧି ଦ୍ୱାରା ବାବାଙ୍କୁ ଅର୍ପଣ କରିଦିଅ। କିନ୍ତୁ ମୁଁ ଏହି ସେବା କରିଛି, ମୋତେ ଏଥିରେ ସଫଳତା ମିଳିଲା ନାହିଁ, ପୁଣି ମୁଁ ଶବ୍ଦ କେଉଁଠୁ ଆସିଲା? କରି କରାଇଲା ବାଲା ବାବାଙ୍କର ହିଁ ଦାୟିତ୍ୱ। ଏକଥା ଭୁଲି ନିଜ ମୁଣ୍ଡକୁ କାହିଁକି ଦେଉଛ ନେଉଛ? ଏହିଭଳି ଭୁଲ ହୋଇଯାଉଛି। ଏହା ପରିବର୍ତ୍ତେ ଭାବ ଯେ ବାବାଙ୍କର ସେବା ବାବା ନିଶ୍ଚିତ କରିବେ। ବାବାଙ୍କୁ ଆଗରେ ରଖ, ନିଜକୁ ନୁହେଁ। ମୁଁ ଏହି ସେବା କରିଛି, ଏହି ମୁଁ ଶବ୍ଦ ହିଁ ସଫଳତାକୁ ଦୂରେଇ ଦେଉଛି। ବୁଝିଲ? ଆଚ୍ଛା, ବରଦାନ, ବ୍ରାହ୍ମଣ ଜୀବନରେ ଅଲୌକିକ ମୌଜର ଅନୁଭବ କରୁଥିବା କର୍ମର ଗୁହ୍ୟ ଗତିର ଜ୍ଞାତା ହୁଅ। ବ୍ରାହ୍ମଣ ଜୀବନ ମୌଜର ଅନୁଭୂତି କରିବାର ଜୀବନ, କିନ୍ତୁ ମୌଜରେ ରହିବାର ଅର୍ଥ ଏହା ନୁହେଁ ଯେ ଯାହା ଇଚ୍ଛା ତାହା ତାହା କରିବା ବା ନିଜ ମସ୍ତିରେ ରହିବା। ଏହିଭଳି ଅନ୍ତକାଳର ମୁଖର ମୌଜ ବା ସମ୍ବନ୍ଧ ସମ୍ପର୍କର ମୌଜ ସଦାକାଳର ପ୍ରସନ୍ନଚିତ ସ୍ଥିତିଠାରୁ ଭିନ୍ନ ଅଟେ। ଯାହା ଇଚ୍ଛା ତାହା କରିଦେବା, ଯାହା ଇଚ୍ଛା ତାହା କହିଦେବା, ଭାବୁଥିବା ମୁଁ ତ ବହୁତ ମଜାରେ ଅଛି, ଏହିଭଳି ଅଳ୍ପକାଳର ମନମୌଜି ହୁଅ ନାହିଁ। ସଦାକାଳର ଆତ୍ମିକ ମୌଜରେ ରୁହ। ଏହା ହିଁ ହେଉଛି ଯଥାର୍ଥ ବ୍ରାହ୍ମଣ ଜୀବନ। ତେଣୁ ମୌଜ କରିବା ସହିତ କର୍ମର ଗୁହ୍ୟଗତିର ଜ୍ଞାତା ମଧ୍ୟ ହୁଅ। ସ୍ଲୋଗାନ, ଅହମ ଅର୍ଥାତ୍ ନିଜର ଅହଙ୍କାର ଏବଂ ବହମ ଅର୍ଥାତ୍ ଅନୁମାନ କରିବାର ପରିବର୍ତ୍ତେ ସମସ୍ତଙ୍କ ଉପରେ ରହମ କର, ଅର୍ଥାତ୍ ଦୟାଭାବ ରଖ। ଓମ୍ ଶାନ୍ତି।